କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ରମା ଏକାଦଶୀ ଏବଂ ସଂକ୍ରାନ୍ତି ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆପଣମାନେ ନୀଳଚକ୍ର ମାଜଣା ଦେଖୁଥିଲେ। ସଂକ୍ରାନ୍ତିରେ ମାଜଣା ହୁଏ, କୁମୁଦ ମହାବୀରଙ୍କ ମାଜଣା, ନୀଳଚକ୍ର ମାଜଣା ଦର୍ଶନ କଲେ, ଅପାର ଆନନ୍ଦ ଲାଭ କଲେ। ଏବେ ଭକ୍ତମାନଙ୍କର ଅନୁଭବର କଥାକୁ ଶ୍ରବଣ କରନ୍ତୁ। ସ୍ୱାଗତ କରିବା ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ହଉ, ଏଥର ମା ହାତ ତଳକୁ କରିଦିଅ। ହଁ, ନା କହିଲେ?
ମୋ ନାଁ ଲତାଞ୍ଜଳି ବିଶ୍ୱାଳ। ଆମ ଘର ହେଉଛି ଜଗତସିଂହପୁର, ଗାରୋଇ ଆଶ୍ରମ, ତେଲସରା ଗାରୋଇ ଆଶ୍ରମ। ଆମେ
ଲତାଞ୍ଜଳି ବିଶ୍ୱାଳ, ଗାରୋଇ ଆଶ୍ରମ ଘର ଜଗତସିଂହପୁର। ଗଲା ଶିଖର ଘାଟ ବାଟେ କେତେ ସମୟ ଲାଗୁଥିବ?
ନାଇଁ, ଏଠି ନାଇଁ, ଆମେ ବ୍ରହ୍ମପୁରରେ ରହୁଛୁ।
ଓ, ବ୍ରହ୍ମପୁର ପଳେଇଲ? ଏତେ ପାଖ ଚାଲ, ସର୍ଭିସ କରିଛନ୍ତି ଆଉ ତାକୁ।
35 ବର୍ଷ ରହିଲାଣି ବ୍ରହ୍ମପୁରରେ। ବ୍ରହ୍ମପୁରରେ 35 ବର୍ଷ ରହିଲା।
ବ୍ରହ୍ମପୁରରେ? ହଁ, ଆଉ ବ୍ରହ୍ମପୁରରେ ନାଇଁ, ଏପଟେ ବି ଏବେ ଚାଷବାସ ଜାଗା କୋଉଠି? ଗାରୋଇ ଆଶ୍ରମ ପାଖରେ ଜଗତସିଂହପୁର। ଆଉ ସେପଟେ ବି ଭଲ ଗ୍ରୀନ୍ ଭେଜିଟେବୁଲ ପାଉଛନ୍ତି ନା ନାଇଁ? ସେଇଥିପାଇଁ ହସ ଖୁସିରେ ଅଛନ୍ତି ତ?
ହଁ, ଭଲରେ ଅଛି।
ଭଲରେ ଅଛନ୍ତି। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଲା ମୋର, ମୋ ଝିଅ ହେବା ହେଲା 4 ବର୍ଷ ପରେ ମୋର ଆଉ ପିଲାପିଲି ଇଏ ହେଲାନି। ଠାକୁରଙ୍କୁ ଡାକିକିରି ଏଠୁ 98 ମସିହାରେ ପୁଅଟିଏ ହେଇଥିଲା। ସେ ପୁଅ 2 ମାସ 15 ଦିନ ହେଇଛି, ଦଣ୍ଡିସିରେ ଏକ୍ସପାୟାର୍ଡ଼ କରିଗଲା। ତାପରେ ଠାକୁରଙ୍କ ଦୟାରୁ ସିଏ ପୁଣି 2 ମାସ ପରେ ପୁଣି ପୁଅ ରହିଲା। ଏବେ ପୁଅ ଗୋଟିଏ 26-27 ବର୍ଷ ହେଲାଣି। ଆଉ ଭଲରେ ରକ୍ଷା ରଖିଛନ୍ତି ଠାକୁର। ମୁଁ ଏଇଠି ବଟ ବୃକ୍ଷ ମୂଳରେ ଡୋରି ବାନ୍ଧିକି ଯାଇଥିଲି, ଆଉ ମନସ୍କାମନା ପୂର୍ଣ୍ଣ କରିଛନ୍ତି ସବୁ।
ମାନେ ଜିଦି ଧରିଲ ମହାପ୍ରଭୁ ପାଖରେ ଯେ ମତେ ଗୋଟେ ପୁଅଟିଏ ଦେ।
ହଁ, ମୁଁ ଧରିଥିଲି। ଆଉ ସେତେବେଳେ ଠିକ୍ ଠାକୁର ବି ମୋତେ ବଟବୃକ୍ଷ ମୂଳେ ମୋ ଝିଅ ଉଲୁସିଆ ହେଉଛି, ସେତେବେଳେ ମୁଁ ଯାହା ମାନସିକ କରିଥିଲି ମିଳିଛି। ତାପରେ ବି ମାନସିକ କରିଥିଲି ମୋତେ ଜାଗା ଖଣ୍ଡେ ଠାକୁର ଦିଅ ବୋଲି, କରେଇ ନେଇଛନ୍ତି।
କୋଉଠି, ବ୍ରହ୍ମପୁର ନା ଜଗତସିଂହପୁର?
କଟକରେ।
ଅରେ, କଟକରେ। ଏ ମା କ'ଣ ଚାରିଆଡ଼େ ବୁଲିଲେଣି ଓଡ଼ିଶା। ଆଉ ଏପଟେ ଜଗତସିଂହପୁର, ମାନେ BCJ, ହଁ, ମାନେ ବ୍ରହ୍ମପୁରରେ ଜବ୍, ସେଠି ରୋଜଗାର କ୍ଷେତ୍ର, କର୍ମକ୍ଷେତ୍ର, ଆଉ ଜନ୍ମକ୍ଷେତ୍ର ଯିଏ ରହିଲା ଜଗତସିଂହପୁର। ଶାଶୁଘର ବାପଘର ସେଇଠି କହିସାରିଲେଣି। ଆଚ୍ଛା, ଆଉ ଗୋଟେ କଟକ କାହିଁକି ପସନ୍ଦ କଲେ ସେଠି ଘର କରି ରହିବେ?
କଟକ ରହିବି ବୋଲି ସେଠି ବହୁତ ଦିନରୁ ଇଏ ଥିଲା।
ସବୁ ପେଣ୍ଠସ୍ଥଳୀ କଟକ, ଆଉ ସବୁ ଯାକ ହୋଲସେଲର ସେଇଠି, ଆଉ ନାଇଁ କି?
ସର୍ଭିସ କରିଛି ସେଠି।
ପୁଅ କଟକରେ ସର୍ଭିସ କରିଛି। ଆଉ ତାହେଲେ ଭଲ କଥା। ଆଉ ହଉ, ଆଚ୍ଛା ମା, ଗୋଟେ କଥା ଯେ ମହାପ୍ରଭୁ ତାହେଲେ ବହୁତ କଥା କିଛି ଶୁଣିଛନ୍ତି?
ହଁ, ଅନେକ କଥା। ଏବେ ଆର ବର୍ଷ ଆସିଥିଲି, ସେ ଜାଗା ଇଏ ଶ୍ରାବଣ ମାସରେ ଇଏ କରି ଲୋକନାଥଙ୍କ ଦର୍ଶନ କରି ଇଏ କରି ରେଜିଷ୍ଟ୍ରି କରିଥିଲି। ଏବେ ପଟା ମିଳିଛି। ହଁ, ଆଗରୁ ଗୋଟେ କରିଥିଲି ଯେ ସେ ଟିକେ ଡିଷ୍ଟ୍ରିବ୍ୟୁଟ୍ ଅଛି, କ୍ଲିଅର ହେଇନି। ଆଉ ଘର ଖଣ୍ଡିଏ କରିବି ଭଗବାନ ଦୟାରୁ। ଆଉ ଗାଁରେ ଘର ଦ୍ୱାର ସବୁ ଅଛନ୍ତି, ଦେଢ଼ଶୁର ଯାହା ସେ ସବୁ ଅଛନ୍ତି, ବଡ଼ ଦେଢ଼ଶୁର। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ସମସ୍ତଙ୍କୁ ଭଲ ବାଟରେ ନେବେ।
ହଁ, କୁହ କୁହ।
ଭଲରେ ରଖିବେ ସମସ୍ତଙ୍କୁ।
ସମସ୍ତଙ୍କୁ ଭଲରେ ରଖିବେ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ସବୁବେଳେ ସବୁବେଳେ ମୋର ଲାଗିଥିବ, ମୁଁ ରୋଷେଇ କରୁଥିବି, ଦେଖୁଥିବି। ମୋ ନାତୁଣୀଟା ହେଇଛି ଝିଅର, ସିଏ ସେଇ ବ୍ରହ୍ମପୁରରେ ଝିଅ ବାହାଘର କରିଛି। ସିଏ ମୋ ସାଙ୍ଗରେ ବି ସବୁଥିରେ ପ୍ରିୟ। ଜଗନ୍ନାଥ ଜୟ ଜଗନ୍ନାଥ ମୁଣ୍ଡିଆ ମାରିବ, ଆଳତି ଦେଖିବ, ସବୁ ମୁଁ ଦେଖେ, ସବୁ ଅନୁଭୂତି ସବୁ ଦେଖେ। ହଁ, ସିଏ ବି ସେଥିରେ ଅନୁଭୂତି, ଦକ୍ଷିଣ ଦ୍ୱାର ହନୁମାନ ମନ୍ଦିର ଇଏ ଆଉ ଆଳତି ସବୁ ଦେଖୁଛି, ପତାକା ଲାଗି ସବୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ହେଉଛି ସଚିଦାନନ୍ଦ ହୋତା। ମୁଁ ବରଗଡ଼ ଅତାବିରାରୁ ଆସିଛି।
ବରଗଡ଼। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବହୁତ ଅଛି। ଭଗବାନଙ୍କୁ ମୁଁ ଜଗନ୍ନାଥଙ୍କୁ ଯାହା ସ୍ମରଣ କରି ଯେବେ ଯାଏ ଡାକିଛି, ସବୁଦିନ ଶୁଣିଛନ୍ତି ମୋର କଥା। କିନ୍ତୁ ଥରେ ଗତ ଜୁଲାଇ ମାସରେ ମୁଁ ବେମାରରେ ପଡ଼ିଲି। ମୋତେ ଇନଫେକ୍ସନ୍ ହେଇଗଲା ଆଉ BP ଲୋ ହେଇଗଲା। ତାପରେ ବୁର୍ଲା ନର୍ସିଂ ହୋମ୍ରେ, ଗୌରୀ ନର୍ସିଂ ହୋମ୍ରେ ଆଡ଼ମିଟ୍ ହେଲି।
ନର୍ସିଂହୋମରେ ତାର ମାନେ ଆମର ଆଇସିୟୁରେ ରଖାଗଲା ମୋତେ 4 ଦିନ। 4 ଦିନ ରଖିଲା ପରେ ମୋର ହାର୍ଟର ପମ୍ପିଂଟା ଟିକେ 30% ହେଇଗଲା। ମାନେ ଡକ୍ଟରମାନେ ଟିକେ ସାଇଲେଣ୍ଟ ହେଲା ବୋଲେ ହେଇ ବସିଲେ। ବୋଲେ ମୋର ପୁଅ କହିଲା କି ନା ଆମେ ଭୁବନେଶ୍ୱର ନେଇଯିବା ବୋଲି କହିଲା। ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଲି। ସେଠାରେ ସେ 4 ଦିନ 5 ଦିନ ଆଇସିୟୁରେ ରହିଲି। ତାପରେ ସେମାନେ 3 ଦିନ ଗଲା ପରେ ସେମାନେ ଦେଖିଲି ଯେ ମୁଇଁ ନର୍ସ ମାନେ ଯେଉଁ ଥିଲେ, ସେମାନେ ଟିକେ ସାଇଲେଣ୍ଟ ହେଲା ବୋଲି ଆଇ ବସିଲେ। ବୋଲେ ମୁଁ ଭଗବାନ ଜଗନ୍ନାଥକୁ ସ୍ମରଣ କଲି, ପ୍ରଭୁ ରକ୍ଷା କର, ପ୍ରଭୁ ମୋତେ ବଞ୍ଚେଇ ଦିଅ। ତାପରେ ମୁଇଁ ଯାଇକରି ତୁମର ବଡ଼ ଦାଣ୍ଡ ତୁମ ନିଶ୍ଚୟ ଦର୍ଶନ କରିମି ବୋଲିକି ମୁଇଁ ସ୍ମରଣ କଲି। ସାଙ୍ଗେ ସାଙ୍ଗେ ଦେଖୁନ୍, ଡକ୍ଟର ଗୋଟେ ପଳେଇ ଆସିଲେ। ରାତି 2ଟା ସମୟର କଥା ଏଇଟା। ଡକ୍ଟର ପଳେଇ ଆସିଲେ ଆରୁ ସେ କହିଲେ ଯେ ଏଇ ଟ୍ରିଟମେଣ୍ଟ କର, ଏଇ ଇଞ୍ଜେକ୍ସନ୍ ଦିଅ, ଏଇ ସିଗାରେଟ୍ କର ବୋଲିକି ସେମାନେ ନର୍ସମାନଙ୍କୁ କହିଲେ। ତାପରେ ଟ୍ରିଟମେଣ୍ଟ ଚାଲିଲା। ମୋତେ ଭଗବାନଙ୍କ ଜଗନ୍ନାଥଙ୍କ କରୁଣାରୁ ମୁଇଁ ପୁରା ଭଲ ହେଇଗଲି। ବର୍ତ୍ତମାନ ଏଇଟା ଚେକଅପ୍ କରବା ଲାଗି ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରୁ ଏଇଟା ପୁରୀକୁ ଦର୍ଶନ କରବା ଲାଗି ଏଇଟା ଆସିଲି। ଆର୍ ଚେକଅପ୍ରେ ଯେ ଟେଷ୍ଟ କରାଗଲା, ଡକ୍ଟର କହିଲେ ଯେ ସବୁ ପୁରା ନର୍ମାଲ୍ ହେଇଗଲା, ଆର୍ କିଛି ଅସୁବିଧା ନାହିଁ। ତେଣୁକରି ଜଗନ୍ନାଥ କରୁଣା ମୋତେ କରିଥିବାରୁ ମୁଁ ଜଗନ୍ନାଥ ବହୁତ ଧନ୍ୟବାଦ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଭଗବାନ ଉପରେ ଭରସା ସବୁ କରନ୍ତୁ, ପଇସା କିଛି କରିପାରିବ ନାହିଁ। ଜଗନ୍ନାଥ ଯଦି ରକ୍ଷା କରିବେ, କେହି ତାର ମାନେ ଏ ଲୋକ ଅସୁବିଧା କିଛି କରିପାରିବେ ନାହିଁ। ତେଣୁକରି ଜଗନ୍ନାଥକୁ ସବୁବେଳେ ସ୍ମରଣ କରନ୍ତୁ ଆଉ ଡାକନ୍ତୁ ବୋଲିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେଁ ସାର୍। ସନ୍ଧ୍ୟା ହେଲା କି ମୋର ସ୍ତ୍ରୀ କହେ ମୋତେ, ଜୟ ଜଗନ୍ନାଥ ଟିଭି ଲଗାଅ ଦେଖିବା ବୋଲେ। ମୁଇଁ ଜୟ ଜଗନ୍ନାଥ ଟିଭି ସବୁଦିନ ସନ୍ଧ୍ୟା ସମୟରେ ମୁଇଁ ଦେଖେଁ। ଆଉ ମୋତେ ଅନୁଭୂତି, ଆପଣଙ୍କ ଅନୁଭୂତି, ଆପଣଙ୍କର କଥା ସବୁ ଶୁଣିବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ନାଁ କହିବେ ଆଜ୍ଞା?
ରବିନାରାୟଣ ଶତପଥୀ, ବ୍ରହ୍ମଗିରି।
ରବିନାରାୟଣ ଶତପଥୀ, କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି ଛତାବର ଆମର।
ବ୍ରହ୍ମଗିରି ଛତାବର। ଆମର ଗୋଟେ ଭଲ କଥା ଅଛି, ଛତାବର ସବୁ ଭାଇ ଯାକ ଏକାଦର। ଆଚ୍ଛା, ହଉ, ଛତାବର ନା, ବଢ଼ିଆ ଜାଗାଟି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏମିତି ଗୋଟେ ଥର ରାଗିକି ପଳେଇଥିଲି ନୟାଗଡ଼ ଦଶହରା ଆଡ଼େ, ବହୁତ ଦିନ ପରେ।
କେବେର କଥା? କେବେ ରାଗି ପଳେଇ?
4-5 ବର୍ଷ ତଳେ, 4-5 ବର୍ଷ ତଳେ।
4-5 ବର୍ଷ ତଳେ ତମେ ଘରୁ ରାଗିକି ପଳଉଥିବ? ଆଉ ସେ ବୟସ ଅଛି ଘରୁ ରାଗିକି ଯିବା ପାଇଁ?
ଡିସପଏଣ୍ଟ ପଳେଇଲି ଜଗନ୍ନାଥ।
ଛାଡ଼ ଘର କଥା, ଆଉ କାହିଁ ଆମେ ଯିବା ଘର କଥା, କାହିଁ ଆଉ କହେ। ରାଗିକି ମନ ହେଲା କୁଆଡ଼େ ପଳେଇଲ, ଗୋଟେ ପଳେଇଲ, ପୁଣି ବୁଲି ବାଲିକି ଆସିଲ। ଆମେ ଆଉ ଯିବାନି ସିଆଡ଼େ। ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କୁହ?
ମୁଁ ତ ପୁରୀରେ ବହୁତ ଦିନ ରହିଛି, ଜଗନ୍ନାଥ ପାଖରେ ରହିକିରି ଦୋଳମଣ୍ଡ।
ତମ ଘର ତ ପୁରୀ ଜିଲ୍ଲା, ପୁରୀରେ ରହିଲେନି, ବଡ଼ କଥା କ'ଣ ହେଇଗଲା? ମତେ ଗୋଟେ କଥା କହିଲେ, ଏବେ କ'ଣ କରୁଛ?
ମୁଁ ଏବେ ବର୍ତ୍ତମାନ ରୋଷେଇବାସରେ ବେଶୀ ଇଏ ଅଛି।
ରୋଷେଇ ବାସ କରୁଛ ଏଠି ବାହାଘରିଆ ଫାହାଘରିଆ?
ସବୁ, ହଁ।
ବାହାଘରିଆ ଫାହାଘରିଆ ରୋଷେଇ ବାସ କରୁଛନ୍ତି। ଟିକେ ଲୁଣ ଅଧିକ କମ କରିଦେବେ ମାନେ ସବୁ ଗଡ଼ବଡ଼ ହେଇଯିବ। ତେଣୁ ଭୋଜି ଭାତର ଦାୟିତ୍ୱ ଜଣେ ରୋଷେଇଆଙ୍କ ଉପରେ ନିର୍ଭର କରେ।
ଦେଖିକି ଯାଇକି ସବୁ କାମ।
ଏମିତି କେବେ ହେଇଛି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ଠାକୁରଙ୍କୁ ଡାକି ମୁଁ ସଦାବେଳେ ଇଏ କରେ।
ନାଇଁ, କ'ଣ ଗୋଟେ କ'ଣ ମନେ ହେଇଛି, ଆରେ ମୁଁ ଲୁଣ ପକେଇଛି କି ଡବଲ ପକେଇ ଦେଇଛି, କ'ଣ ହେଇଛି? ଚାଲ।
ବ୍ରେକ୍ କରି ରହିଯାଏ ଲୋକଙ୍କୁ, ବ୍ରେକ୍ କରିକି ରହିକିରି ଦେଖିବା।
କ'ଣ ମହାପ୍ରଭୁ ଅନୁଭବ କରିଛ ଟିକେ କହିଲ?
ଠାକୁରଙ୍କୁ ମୁଁ ସଦାବେଳେ ଇଏ କରେ, ପ୍ରତ୍ୟେକ ସକାଳେ ଆସିକିରି ଜଗନ୍ନାଥ ଦର୍ଶନ କରିଦିଏ ମାର୍କେଟ।
ସେଇଟା ତମ ସାର୍ଟିଫିକେଟ, ତମେ କରୁଛ, କିଏ ମନା କରୁଛି? ତମେ ରୋଷେଇ ବାସ କର। କେତେ ବର୍ଷ ହେଲା ରୋଷେଇ କଲଣି?
ରୋଷେଇ 10 ବର୍ଷ ହେଲା।
10 ବର୍ଷ ହେଲାଣି ରୋଷେଇ କଲଣି। ରୋଷେଇ କରିବା ଭିତରେ, ଲୋକଙ୍କୁ ଖାଇବାକୁ ଦେବା ଭିତରେ କେମିତି କେବେ ମହାପ୍ରଭୁଙ୍କର କିଛି ଭୂମିକା ଅଛି ସେଠି? ମହାପ୍ରଭୁ କିଛି ଗୋଟେ ଚମତ୍କାର ଦେଖେଇଛନ୍ତି? ଦେଖେଇଛନ୍ତି? କ'ଣ ମହାପ୍ରଭୁ ଚମତ୍କାର ଦେଖେଇଛନ୍ତି କହିଲେ?
ମୁଁ ମୁଣ୍ଡିଆ ମାରି, ପ୍ରଭୁ ମୋର କେମିତି ମୋର ନାଁ ହବ, କେମିତି ଇଏ ହବ, ଲାଷ୍ଟକୁ ନାଁ ଶୁଣିକି ସେଠୁ ଆସିବି ଘରକୁ ଆଉ।
କେହି କେବେ ଗାଳି ଦେଇନାହାନ୍ତି?
ନାଇଁ, ଗାଳି ମୋର ହେଇନି କେତେବେଳେ। ଖାଲି ଗୋଟିଏ ଥର ଗାଳି ହେଇଥିଲା, ଟିକେ ଭୁଲ ଜାଗାରେ 1000 ଲୋକ ଖାଇଲା ଭିତରେ 200 ଲୋକଙ୍କ ପାଇଁ ଟିକେ ଇଏ ହେଇଗଲା। ଆଉ ପଛ ଜିନିଷ କଲା ବେଳକୁ ଟିକେ ଇଏ ହେଲା, ପଛ ଜିନିଷ କଲା ବେଳକୁ ଏମିତି ଟିକେ ହେଇଗଲା। ଆଉ ତାପରେ ସେଇଠୁ ମୁଁ କହିଲି, ଯାହା ଆଜି ଭୁଲ ହେଇଗଲା ଗୋଟେ, କ'ଣ ପାଇଁ ଭୁଲ ହେଲା ସେଇଟା ଭାବି ଭାବି ମୁଁ କହିଲି, ଠାକୁର କ'ଣ ଏଇଆ କଲେ ଏତେ ଦିନ ପରେ ଇଏ କରିକି, ଏମିତି ହେଇକିରି ଆସିକି ଇଏ କଲି। ଆଉ ମନେ ମନେ ଭାବିକି ରହିଲି ମୁଁ, ଠାକୁର ଏଇଆ କରିଦେଲା ଆଜି। ଆଉ
କ'ଣ କହିବ ସମସ୍ତଙ୍କୁ?
ମୁଁ କେମିତି ମାନେ ସମସ୍ତେ ଖୁସିରେ ମୋ ପାଇଁ ରହିଲେ ମୋର ଆହୁରି ଉନ୍ନତିମୂଳକ କାମ ହେବ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ସକାଳୁ ଦେଖିକି ଆଜି ଆଇଲି, କେତେ ଗହଳି ଅଛି। ଭୋର 4ଟା ଲଗେଇଦେଲି। 4ଟା ଲଗେଇଲା ପରେ ଦେଖିଲି ଯେ ଲୋକ ଆଜି ପ୍ରବଳ ଗହଳି ଅଛନ୍ତି। ଆଜି ସଂକ୍ରାନ୍ତି କି ଏକାଦଶୀ, ଗହଳି ପ୍ରବଳ ଅଛି।
କାର୍ତ୍ତିକ ମାସ ସଂକ୍ରାନ୍ତି ଏକାଦଶୀ, ଭାଗ୍ୟ ଭଲ, ଏଇଟା ବଡ଼ ଏକାଦଶୀ ନୁହଁ, ମାନେ ବଡ଼ ଏକାଦଶୀ ସବୁ ବଡ଼ ହେଲେ ବି କୃଷ୍ଣପକ୍ଷ ଏକାଦଶୀ।
ଜଗନ୍ନାଥ ଦର୍ଶନ କରି ଆସିଲି, ଜଗନ୍ନାଥ ଦର୍ଶନ କଲି ଆଉ।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନାଇଁ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି କିଏ ସେ ଅଛ, ଆସିଲ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି କମଲଲୋଚନ ବେହେରା। ମୁଁ ଆସିଛି ମାହାଙ୍ଗା ସିପୁରାରୁ।
ଆଉ ଜିଲ୍ଲା କଟକ ଆମର।
ଆଉ ସେଇଟାକୁ କାହିଁ ଛାଡ଼ି ଦେଉଛ? ଆଉ ମାହାଙ୍ଗାର ମହଙ୍ଗା ଲୋକ ତମେ, ଆଉ କଟକ ଜିଲ୍ଲାକୁ ଛାଡ଼ି ଦେଉଛନ୍ତି। ହଉ, ବଢ଼ିଆ ନାଁଟିଏ କ'ଣ, କମଳ ଲୋଚନ। କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ର ଧରି, ମନେ ପଡ଼ିଗଲା କମଳ ଲୋଚନ କଥାରେ। ଆଉ କମଳ ଲୋଚନ ଚଉତିଶା ଗୋଟେ ଅଛି ମହାପ୍ରଭୁ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ହେଉଛି ମୋ ବୋଉ ଚାହୁଁଛି ସବୁବେଳେ ଆସିବାକୁ ଜଗନ୍ନାଥ ମନ୍ଦିର, ହେଲେ କେବେ ଆସିପାରୁନି, ତା ଗୋଡ଼ ଭଲ ନାହିଁ। ଠିକ୍ ଅଛି, ତ ସେ ଆସିବାକୁ ଚାହୁଁଛି, ଏଥର କହିଲେ ଆସିବ, କିନ୍ତୁ ମୁଁ ପଳେଇଛି ସବୁ ମାସ ଭଳିଆ, ସବୁ ମାସରେ ଆସୁଛି ମୁଁ।
ତମେ ସବୁ ମାସରେ ଆସୁଛ?
ହଁ, ସବୁ ମାସରେ ଆସୁଛି।
ସବୁ ମାସରେ ମାନେ କ'ଣ ସେମିତି କିଛି ତିଥିବାର ଅଛି ନା ନାହିଁ? ଆଉ
ତିଥିବାର ନାହିଁ, ଯେତେବେଳେ ଇଚ୍ଛା ହେଉଛି ଏକୁଟିଆ ପଳେଇ ଆସୁଛି ଏମିତି।
କ'ଣ ପାଇଁ ଏମିତି କେତେ ବର୍ଷ ହେଲା ଆସୁଛ?
ଏଇ ବର୍ଷ ହିଁ ଆସୁଛି, ଆଗରୁ।
ଏ ବର୍ଷ ଯାକ ପ୍ରତି ମାସରେ ଆସୁଛ?
ହଁ, ଆସିଛି। ମୋ ବାପା ବି ସବୁ ମାସରେ ଆସନ୍ତି।
କ'ଣ ଏମିତି ହେଲା ସବୁ ମାସରେ ଆସୁଛ, କ'ଣ ପାଇଁ କି?
ଏମିତି କିଛି ନାହିଁ, ଏମିତି ଇଚ୍ଛା ହୁଏ ଠାକୁରଙ୍କ ଦର୍ଶନ।
କ'ଣ ପାଇଁ, କେମିତି କ'ଣ ହେଲା ଇଚ୍ଛା ହେଇଗଲା ଯାଇ ନାହିଁ ପ୍ରତି ମାସରେ ଠାକୁରଙ୍କୁ ଦେଖିବି?
ମାନେ ମନରେ ଆସେ।
କ'ଣ ପାଇଁ ମନରେ ଆସିଲା?
ଜାଣିନି କେମିତି ଆସେ।
କ'ଣ କର?
ପାଠ ପଢୁଛି।
କ'ଣ ପଢୁଛ?
ଇଞ୍ଜିନିୟରିଂ କରୁଛି, ମେକାନିକାଲ ଇଞ୍ଜିନିୟରିଂ।
Mechanical engineering. କୋଉଠି ପଢୁଛ?
ସିଇଟି ଭୁବନେଶ୍ୱରରେ।
ସିଇଟି ଭୁବନେଶ୍ୱରରେ। ତମେ ତାହେଲେ ଭୁବନେଶ୍ୱରରୁ ତ ପଢୁଛ, ପୁରୀ ପଳେଇ ଆସୁଛ?
ହଁ।
ଏ ଭୁବନେଶ୍ୱର ତ ଅଛି, ଟିକେ ଚାଲ ଦର୍ଶନ କରି, ଏଇ ହିସାବରେ ଆସୁଛ ଆଉ।
ନାଇଁ, ସେମିତି ନାଇଁ, ମୁଁ ଚାହୁଁଛି ବୋଉ।
ବୋଉ ଚାହୁଁଛ ତ ସେଇଟା ମହାପ୍ରଭୁଙ୍କୁ କହିବ, ଚାହୁଁଛ ବୋଲି ଆଉ ଏଇଟା କ'ଣ ଅନୁଭୂତି? ଆରେ ତମ ଚାହିଁବାଟା କ'ଣ ଅନୁଭୂତି? କ'ଣ ଚାହିଁଛ ପୁରା ହେଇଛି, ସେ ହେଉଛି ଅନୁଭୂତି। ତମେ କ'ଣ ଚାହିଁଛ କେବେ ପୁରା ହେଇଛି, ମହାପ୍ରଭୁ ପୁରା କରିଛନ୍ତି କହିଲ?
ଗୋଡ଼ ଭଲ ନଥିଲା, ଠିକ୍ ଅଛି, 2 ବର୍ଷ ମୋ ଲିଗାମେଣ୍ଟ ଅପରେସନ୍ ହେଇଥିଲା, ତ ମୋତେ ଚାହୁଁଛି ଗୋଡ଼ ଭଲ ହେଇଯାଉ, ତ ଭଲ ହେଇଛି ଭଲସେ। ତ ଏଇନା ମୁଁ ଦୌଡ଼ା ଦୌଡ଼ି ସବୁ କିଛି।
କେବେ କ'ଣ ହେଇଥିଲା?
ହେଇଥିଲା, ଆର ବର୍ଷ ହେଇଥିଲା। ଆର
ଗଲା ବର୍ଷ। ଆର ବର୍ଷ କ'ଣ? ଆର ବର୍ଷ ତ ଆଗକୁ ଆସୁଛି। ତମେ ଇଞ୍ଜିନିୟରିଂ କରୁଛ, ମୁଁ ସେଇଥିପାଇଁ କହିଲି ନା, ଆର ବର୍ଷ ମାନେ ଆଗକୁ ଆସୁଛି, ଗତ ବର୍ଷ ନାଇଁ ମ, ଏଇଟା କି କଥା? ହଁ ନା, ତମକୁ କହ। ହଁ କୁହ।
ତ ଲିଗାମେଣ୍ଟ ଅପରେସନ୍ ହେଇଥିଲା, ତ ସେତେବେଳେ ସବୁ ଡାକିଥିଲେ ଜଗନ୍ନାଥ।
ଲିଗାମେଣ୍ଟ କେମିତି କ'ଣ ହେଲା ଅପରେସନ ହେବାକୁ ପଡ଼ିବ?
ଯାଇଥିଲି।
ସିଡ଼ିରୁ ପଡ଼ି ଯାଇଥିଲ ହଠାତ୍? ସିଡ଼ିରୁ କେମିତି ସିଡ଼ିରୁ ପଡ଼ିଲ?
ପାଣିରେ ପଡ଼ିଯାଇ, ପାଣି ପଡ଼ିଲା ସିଡ଼ିରେ, ମୁଁ ଦେଖିନି, ମୁଁ ଆସୁଥିଲି ତ ପଡ଼ିଗଲି ଆଉ।
ଓ ସିଡ଼ିରେ ପାଣି ଥିଲା, ଗୋଡ଼ ସ୍ଲିପ୍ କରିଗଲା ବୋଧେ, ଧୁଆ ଧୁଇ ହେଇଥିଲା ବୋଧେ ସିଡ଼ି।
ହଁ ଆଜ୍ଞା।
ହଁ, ସିଡ଼ି ଧୁଆ ଧୁଇ କଲାବେଳେ ଭଲ କି ତାକୁ ଝାଡ଼ୁ ମାରିବେ, ଆପଣମାନେ ମନେ ରଖନ୍ତୁ, କାରଣ ଚିକଣିଆ ଜାଗା ସେଠି। ହଁ, ତଳେ ପଡ଼ିଗଲା, କ'ଣ ପାଣି ଟିକେ ରହିଛି, ଗୋଡ଼ ଖସିଗଲା ପଡ଼ି। ଆଉ ସିଡ଼ିରେ ପିଲାଟାର ଦେଖୁଛ, ତାର ଲିଗାମେଣ୍ଟରେ ଅପରେସନ୍ କରିବାକୁ ପଡ଼ିଲା। ତେଣୁ ସିଡ଼ି ଆପଣ ଧୁଆ ଧୁଇ କରୁଛନ୍ତି, ଆଉ ବିଶେଷ କରି ସିଡ଼ିରେ ଓହ୍ଲେଇଲା ବେଳେ ମୋବାଇଲ ଧରିକି ଓହ୍ଲେଇବେନି। ଗୋଟେ ଗୋଟେ ପିଲା ଅଛନ୍ତି ମୋବାଇଲ ଜୀବନ, ସେ ଧରିଥିବେ ଓହ୍ଲଉଥିବେ, ମୋଟେ ନୁହଁ। ଦ୍ୱିତୀୟ ଜିନିଷ, ସିଡ଼ିରୁ ଓହ୍ଲେଇଲେ ଭଲ କି ତଳକୁ ଚାହିଁକି, ଉପରକୁ ଚାହିଁବେନି। ନହେଲେ ଭାଇଙ୍କର ଅବସ୍ଥା। କେତେ ଦିନ ପର୍ଯ୍ୟନ୍ତ କଲବଲ ହେବାକୁ ପଡ଼ିଲା?
6 ମାସ ଭଳିଆ ଲାଗିଲା।
6 ମାସ। ହଁ, କେତେ କଷ୍ଟ ପଡ଼ିଥିବ ଚିନ୍ତା କର।
ଆଜ୍ଞା। ତାପରେ ଏବେ ଠିକ୍ ଠାକ୍ ଚଲାଚଲି, ଦୌଡ଼ା ଦୌଡ଼ି ସବୁ କିଛି ଚାଲିଛି। ତ ମୋ ବୋଉ ସବୁବେଳେ ଜଗନ୍ନାଥ ସବୁବେଳେ ଏବେ ବି।
ବୟସ କେତେ ବୋଉଙ୍କର?
ବୋଉକୁ 60 ହେଇଯିବ।
ଏ ମାତ୍ର ତ କ'ଣ ତମ ବଡ଼ ପୁଅ କି?
ନାଇଁ, ଆମେ ଚାରି ଭାଇ, ମୁଁ ସବା ସାନ।
ତମ ସବା ସାନ। ଏ ସିଏ ବୋଉଙ୍କର ଇଚ୍ଛା ଅଛି ଆସିବାକୁ, ସେ ମହାପ୍ରଭୁ ନେଇ ଆସିବେ, ତମେ ଆଉ ଚିନ୍ତା କରନି। କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହିବି ସବୁ ବର୍ଷ ଜୟ ଜଗନ୍ନାଥ ହେଲେ ସବୁବେଳେ ଦେଖନ୍ତୁ, ଆଉ ସବୁବେଳେ ଜଗନ୍ନାଥ ପାଖକୁ ଦର୍ଶନ କରିବାକୁ ଆସନ୍ତୁ।
ତମେ ଦେଖ?
ହଁ, ଘରେ ଡେଲି ଯାଇ ସକାଳ 4ଟାରୁ ରାତି 10ଟା ଯାକେ।
ଆଉ ପାଠ କେତେବେଳେ ପଢ଼?
ମୁଁ ଜାଣେ, କିନ୍ତୁ ବୋଉ ଲଗାଏ। ପାଠ ତ ଘରେ ପଢ଼େ। ଘରେ ମାନେ ଗାଁରେ ବୋଉ ସବୁବେଳେ ଦେଖେ। ଆମେ ଏଇଠି ଭୁବନେଶ୍ୱର ରହୁଛୁ, ଗାଁରେ ବୋଉ ରହୁଛି।
ଗାଁରେ ବୋଉ ଦେଖନ୍ତି, ଆଉ ତମେ କୋଉଠି ଦେଖ?
ମୁଁ ଦେଖେ ମୋବାଇଲରେ ବେଳେବେଳେ।
ମୋବାଇଲ ହଁ ଅଛି ତ। ହଁ,
ଟିଭିରେ ମମି ଲଗାନ୍ତି ଯେତେବେଳେ ମୁଁ ଦେଖେ।
ତମେ ତ ରହିଲ ଏଠି ହଷ୍ଟେଲରେ ରହୁଛ ଏଠି?
ନାଇଁ, ହଷ୍ଟେଲ।
ଯିବା ଆସିବା?
ହଁ, ମାନେ ଗାଁରେ ବୋଉ ମାନେ ବଡ଼ ବୋଉ, ଗାଁରେ ବୋଉ ମାନେ ବଡ଼ ବୋଉ, ଆଉ ମମି ବାପା ଭୁବନେଶ୍ୱର ରହନ୍ତି।
ହଁ, ଆଚ୍ଛା, ପାପା ମମି ଭୁବନେଶ୍ୱର ଅଛି। ଆଚ୍ଛା
ବୋଉ ମାନେ ବଡ଼ ବୋଉ, ଆଉ ବଡ଼ ବାପା ମା ସବୁ ଗାଁରେ ରହନ୍ତି, ଭାଇମାନେ ସବୁ, ଆମେ ଚାରି ଭାଇ।
ଆଚ୍ଛା, ତମେ ଯୋଉ ଜୟ ଜଗନ୍ନାଥ ଟିଭି ଦେଖ, ତମକୁ ବେଶୀ କୋଉଟା ଭଲ ଲାଗେ କହିଲ?
ଏଠି ବି ଦେଖେ। ଆଉ ଭଲ ଲାଗେ ଆପଣଙ୍କ ଅନୁଭୂତି ଡେଲି କହେ।
ଏ ମତେ ଚଣା ଗଛରେ ଚଢ଼ାନି ହେ। ଇଏ ପିଲା ଆରେ ହଁ, ଆରେ ଆମର ଯୋଉ ଯେମିତି ସବୁ ଗୋଟେ ଗୋଟେ ପ୍ରୋଗ୍ରାମ, ଦ୍ୱାରଫିଟା ହେଲା, ମଙ୍ଗଳ ଆଳତୀ ହେଲା, ଅନୁଭୂତି ହେଲା, ପ୍ରୋଗ୍ରାମ ଆମର ପତାକା ଲାଗି ହେଲା।
ମୁଁ କେବଳ ଅନୁଭୂତିଟା ବହୁତ ସମୟ ଶୁଣିବା ପାଇଁ।
ହଁ ହଁ,
ବୋଉ ସବୁବେଳେ କହେ କି ଅନୁଭୂତିଟା ଦେଖ, ତ ଅନୁଭୂତି ଦଉଛନ୍ତି, ତୁ ଯାଇ କେତେବେଳେ ଯାଇ ଏମିତି କହିବୁ, ମୋ ନାଁ ବି କହିବୁ।
ଏ ବୋଉ ସକାଶେ ଇଏ କହିଲ, ନହେଲେ ତାର ଇଚ୍ଛା ନଥିଲା।
ନା, ମୋର ଇଚ୍ଛା, ମୁଁ ବୋଉ ପାଇଁ ସବୁ କିଛି କହିଲି।
ଆରେ ନା ଏଇଭଳିଆ ହଉ, ଏଇଲେ ଯେମିତି ବୋଉ ବୋଉ ହଉଛ, ବୋହୂ ଆସିଲା ପରେ ସେମିତି ବୋଉ ବୋଉ ଟିକେ ହବ ହେଲା। ଆଉ ଦେଖିକି ହଉଥିବ, କାରଣ ଚାଉଳ ଆଞ୍ଜୁଳି ଟେକି ଦେବେ ନା, ଏଇ ପୁଣି ତମେ ତ ବୋଉ ବୋଉ ହବାର ଥିଲା, ମତେ କାହିଁ ଆଣୁଥିଲ, ଏକ ଏଇ କମ୍ପ୍ଲେନ୍ ବି ଆସିପାରେ। ତେଣୁ ତାକୁ ବି ଟିକେ ସଜାଗ ରହିବ, ଦୁଇଟା ଦି ପଟକୁ ହେଲା। ହଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ। ଆଉ ତମେ ଆଗକୁ ବଡ଼ ହେଲେ କ'ଣ କ'ଣ ଇଞ୍ଜିନିୟରିଂ କେମିତି କ'ଣ କରିବାକୁ ଇଚ୍ଛା ଅଛି ତମର କହିଲ?
ଇଞ୍ଜିନିୟରିଂ କରେ, ମୋତେ ଡିଫେନ୍ସ ଲାଇନରେ ଯିବାର ଅଛି।
ମହାପ୍ରଭୁ ସବୁବେଳେ ଡାକୁଛି, ଡିଫେନ୍ସ ଲାଇନରେ ଯିବାର ଅଛି, ଇଞ୍ଜିନିୟରିଂ କିଛି କରି ଲାଭ ଲାଗୁନି, ଇଞ୍ଜିନିୟରିଂ ଭଲ ଲାଗୁନି ମୋତେ।
ତମେ ପରା କରୁଛ?
କରୁଛି, ସରିଯିବ ଏଇ ବର୍ଷ ଫାଇନାଲ୍।
ସରିଯିବ, ଲାଭ କ'ଣ ନାହିଁ? କରି ତ ସାରିଲଣି, ଆଉ ଲାଭ କ୍ଷତି କ'ଣ?
କିଛି ନାହିଁ, ମାନେ କରିକି ମାନେ ମୋତେ କିନ୍ତୁ ଇଞ୍ଜିନିୟରିଂ ଅପେକ୍ଷା ଡିଫେନ୍ସ ଲାଇନରେ ଯିବାର ଇଚ୍ଛା ଅଛି।
ସେ ଇଞ୍ଜିନିୟରିଂର କାମ କ'ଣ ଡିଫେନ୍ସ ଲାଇନରେ ନାହିଁ?
ନା, ନାହିଁ।
ନାହିଁ? ଆଉ ତାହେଲେ ମୁଁ ଆଉ ଜାଣିନି। ଆଉ ଚାଲ, ପିଲାଟା ଯଦି ଡିଫେନ୍ସ ଲାଇନରେ ଯିବ, ତା ପାଠ କ'ଣ କିଏ ନେଇଯାଉଛି ଅଛି ଯେ ଚଳିବ, ଦେଖିବା। ଆଉ ମୁଁ କ'ଣ ଏଇନା ମାପା ଚୁପା କରିବି? ତଥାପି ଉଚ୍ଚା ଠିକ୍ ଅଛି, କ'ଣ ଅଛି ଲାଗୁଛି, ଲାଗୁଛି ତ ଇଚ୍ଛା ଅଛି, ମହାପ୍ରଭୁ ପୂରଣ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଆଜି କ'ଣ ଖାଲି ୟଙ୍ଗ ବ୍ୟାଚଲର, ହସୁରା ପିଲା ଗୁଡ଼ାକ। ଦେଖି ନା କ'ଣ?
ସୁମିତ ସାହୁ।
ସୁମିତ ସାହୁ, ଏ ସ୍କୋୟାର। କୋଉଠୁ ଆସିଛ?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ। କ'ଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି ଅଛି, ମୁଁ ଥରେ ଜଗାକୁ ଦର୍ଶନ କରିବାକୁ ମାସେ ତଳେ ଆସିଥିଲି ଏବଂ ମୁଁ ଚାହୁଁଛି ମୋର ଗୋଟେ ଜବ୍ ସକ୍ସେସ୍ ହେଲେ ମୁଁ ଏମିତି ଜଗାକୁ ବର୍ଷକୁ 5 ଥର 6 ଥର ଦେଖିବାକୁ ଆସିବି।
ଆପ୍ଲିକେସନ ସିନା ତାଙ୍କ ପାଖରେ ପକେଇବ, ଆଉ ସମସ୍ତଙ୍କୁ ଯେତେବେଳେ କହିଲେଣି, ହଉ ଆଜ୍ଞା, ଆପଣମାନଙ୍କୁ ସେ କହିଲେଣି ଯେ ମୋତେ ମୋର କେମିତି ଜବ୍, କ'ଣ ଜବ୍ ସକ୍ସେସ୍ ହବ ନା?
ହଁ, ଜବ୍ ମୋର ସକ୍ସେସ୍।
ତମର କେବେ କିଛି ସକ୍ସେସ୍ କରିଛନ୍ତି ମହାପ୍ରଭୁ?
ହଁ, ମହାପ୍ରଭୁ ମୋର।
କ'ଣ ସକ୍ସେସ୍ କରିଛନ୍ତି ଗୋଟେ କହିଲ?
ମୋର ଡିପ୍ଲୋମା ଫାର୍ଷ୍ଟ ଇୟର୍ରେ ମୁଁ ବର୍ଷେ ବ୍ୟାକ୍ ଥିଲି। ITI ସରିଲା ପରେ ମୋର ବର୍ଷେ ବ୍ୟାକ୍ ଥିଲା। ତ ଡିପ୍ଲୋମା ଯେଉଁ ଟାଇମ୍ରେ ଏବେ କଲି, ମୋର ପଢ଼ାପଢ଼ି ଉପରେ ଟିକେ କମ୍ ଧାରଣା ଥିଲା। ତ ମୁଁ ସେଇଟା ମହାପ୍ରଭୁଙ୍କୁ ଆସି ଜଣେଇଥିଲି ଏବଂ ମୁଁ ପଢ଼ାପଢ଼ିରେ ଭଲସେ ଧ୍ୟାନ ଦେଇଥିଲି। ତ ସେଇଟା ମୋର ସକ୍ସେସ୍ ଥିଲା। ମୋର ଏକ୍ଜାମ୍ କେଉଁଟା ବ୍ୟାକ୍ ନ ଲାଗିକି ମୋର ସବୁ ଯାକ ପାସ୍ ଥିଲା।
ତମର ଏକ୍ସଟ୍ରା ହବି କ'ଣ ଅଛି?
ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି।
ଚାହୁଁଛ? ଆଚ୍ଛା, ଆଉ ଏମିତି ଅଲଗା କିଛି ଖେଳ କୁଦ, ନାଚ ଗୀତ ଏସବୁରେ କ'ଣ କିଛି ଅଭ୍ୟାସ ଅଛି?
ମୋର ଟ୍ରେଡ଼ିଂ ଚାଲିଛି ସାର୍।
ସିଏ ତ ଚାଲିଛି, ଚାଲ ତମର ଯେ, ତଥାପି ପିଲାଟା ଲାଗିଛି ତା କାମରେ। ଆଉ ତେଣୁ ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଯାଅ, ମୋ ପାଇଁ ଟିକେ ଭଲ କରି କହିଦେଲା। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ନାଇଁ କି? ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ବାପା ଦେଖ?
ମୋର ଟାଇମ୍ ମିଳିଲେ ମୁଁ ଅପରାହ୍ନ ସମୟରେ ଗୋଟେ ଘଣ୍ଟା ଦେଖି।
ଏଇଠି ଗୋଟେ ଭଲ ଟାଇମ୍ ମିଳିଲେ ଅପରାହ୍ନ ସମୟରେ ଘଣ୍ଟାଟେ ଦେବି ରିଲାକ୍ସ ଟାଇମ୍ରେ।
ହଁ ସାର୍, ହଁ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ପ୍ରଫୁଲ୍ଲ ପାଳ, ଶରଣକୁଳ, ନୟାଗଡ଼ ଶରଣକୁଳ, ଶିଖରପୁର ଗ୍ରାମ ପଞ୍ଚାୟତ।
ପ୍ରଫୁଲ୍ଲ ପାଳ। ଆଚ୍ଛା, ନୟାଗଡ଼ ନାଇଁ କି? କ'ଣ ଅନୁଭୂତି?
ଶରଣ ଲଡ଼ୁ ବାବା, ଶିଖରପୁର। ଆଉ ଅନୁଭୂତି ଆଜ୍ଞା, ମୋର 5-6 ବର୍ଷ ତଳେ ଗୋଟେ କୁକୁର, ବାଇକ୍ରେ ଯାଉଥିଲି ଆଉ କୁକୁର ପଶିଗଲା, ମୁଁ ପଡ଼ିଗଲି, ସେନ୍ସ ହୋଇଯାଇଥିଲି।
ସେନ୍ସ ପଳେଇଲା ମାନେ କୁକୁର ପଶିଗଲା, ସେନ୍ସ ପଳେଇଲା ମାନେ କ'ଣ ହେଲା?
କୁକୁର ଚକାରେ ଯେଉଁ ପଶିଗଲା, ମୁଁ ଗାଡ଼ିରୁ ପଡ଼ିକି ସେନ୍ସ ପଡ଼ିଲା ମୋର।
ମାନେ କୁକୁର ଚକା ତଳେ ପଶିଗଲା, ତମେ ପଡ଼ିଲ। ପଡ଼ିଲ ମାନେ ଏମିତି ଆଉ ଜାଣିନ ତାପରେ କ'ଣ?
କିଛି ହୋଇନି। ତାପରେ ମୋତେ ସେଇଠା ଲୋକ ଆମ୍ବୁଲାନ୍ସରେ ନେଇଗଲେ ନୟାଗଡ଼ ମେଡ଼ିକାଲକୁ। ମୁଁ ତାପରେ 2-3 ଘଣ୍ଟା ପରେ ସେନ୍ସ ଆସିଲା। ଗୋଟେ ଦାନ୍ତ ହଲୁଥିଲା, ଏଇଟା ସବୁ ଛାତି ଫାତି ମାଡ଼ ହେଇଥିଲା। ତାପରେ 2-3 ଦିନ ପରେ ପ୍ରଭୁଙ୍କ ଦୟାରୁ ଜଗନ୍ନାଥଙ୍କୁ ଡାକିଥିଲି, ଭଲ ହେଲା ଆଉ ଆଜ୍ଞା।
କାରଣ ଗାଡ଼ି ଚଲେଇଲା ବେଳେ ଟିକେ ସାବଧାନ ରଖିବେ। ଆଉ କୁକୁର କହିହେବନି, ସେ ତ କେତେବେଳେ କୁଆଡ଼େ ପଶି ଆସିବେ, ତ ଆସୁ ଆସୁ ଧୁପକିନା ମାଡ଼ି ଆସିବେ, ନହେଲେ କୁକୁର ପାରି ହେଉଥିବେ, ହଠାତ୍ ବୁଲି ପଡ଼ିବେ, ଏମିତି ବି ହୁଏ। ତେଣୁ ଟିକେ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଦେଖି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ବହୁତ ଭରସା କରନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ 4ଟା ରାତିରୁ ଉଠିକି ମୁଁ ଗାଧୁଆ ପାଧୁଆ ସାରିକି 4:30ରୁ, ମୁଁ 4:30ରୁ ଦ୍ୱାରଫିଟା ଦେଖିବି, ଆଉ ମଙ୍ଗଳ ଆଳତୀ ଦେଖିବି। ତାପରେ ଆମେ ତ ଚାଷୀ ଲୋକ, କାମରେ ସନ୍ଧ୍ୟାବେଳେ 5ଟା ବେଳକୁ ବି ଦେଖିବି।
କ'ଣ ସବୁ ଚାଷ କର?
ସାଳେ ଆମେ ଏବେ ଧାନ ଚାଷ ହେଇଛି, ବାକି ଧାନ ପରେ ବାଇଗଣ, କାକୁଡ଼ି, ଏମିତି କିଛି ରବି ଫସଲ ଟିକେ ଲାଗେ ଆଉ।
ରବି ଫସଲ କ'ଣ ହୁଏ? ମୁଗ ନା ବିରି ନା କୋଳଥ କ'ଣ?
ଧାନ ପରେ ମୁଗ, ତା ଭିତରେ ବାଇଗଣ, କାକୁଡ଼ି, ଏମିତି ଜହ୍ନି, ଏମିତି କିଛି ଯାହା ଯେତେବେଳେ ଯେଉଁ ସିଜିନ୍ ନେଇକି ହେବା କଥା ହୁଏ ଆଉ। ଆଜ୍ଞା।
ଏଇଲେ କ'ଣ ହେଇଛି?
ଏବେ ଧାନ ହେଇଛି, ବିରି ହୁଡ଼ା ଆକରେ ବୁଣା।
ବିରି ପକେଇ ଦେଇଛ। ଆଉ ବିରି ତ ହେଲେ ସବୁଠୁ ଅଧିକ ରେଟ୍ ଆଉ। ଭଲ ହେଇଛି, ଭଲ ହେଇଛି। ହଉ, ବେପାର କର, ଏମିତିକା ଚାଷବାସ କର, ଚାଷବାସ କରିକି ଆମ ଚାଷୀ କୂଳକୁ ବଞ୍ଚେଇକି ରଖ। କାରଣ ତମେମାନେ ଚାଷ ନ କଲେ ଆମେ ଖାଇବାକୁ ପାଇବୁନି, ଆଉ କେଉଁଠୁ ଆଣିବୁ, ନାଇଁ କି? ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଅ ବାବା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ହାତ ତଳକୁ କଲ ମା, ହାତ ତଳକୁ କରିଦିଅ। ନା କୁହ।
ମୋ ନାଁ ମମତା ସ୍ୱାଇଁ। ମୋ ବାପଘର ଖୋରଡ଼ା, ଶାଶୁଘର ବାଲୁଙ୍କ।
କୋଉ ଜିଲ୍ଲା?
ନୁରି ଜିଲ୍ଲା।
ଏଇଲେ ହଁ, ପୁରିଆ କ'ଣ କାହା ନା?
ଶ୍ୱଶୁର ନା।
ଶ୍ୱଶୁରଙ୍କ ନାଁ ପୁରିଆ, ନୁରି ଜିଲ୍ଲା। ଏ ଦେଖିଲା, ଏମିତିଆ ଗୋଟେ ଭକ୍ତ ନହେଲେ ଗୋଟେ ମାନେ ମଜା କେମିତି ଅଛି?
ଗୋଟେ ଆମର ଅଛି ନା, ଆମେ ନା କେମିତିକା ଧରିବୁ?
ହଁ, ଆଚ୍ଛା।
ସେମିତିକି
ଆଉ ଯଦି କୋଉଠି ଗୋଟେ ନୁରି ଜିଲ୍ଲା କହିଲେ କିଏ ନ ବୁଝିପାରିବ, ତା କ'ଣ କରିବ?
ବୁଝିପାରିବେ, ପାରିବେ।
ନାଇଁ, ସିନା ଓଡ଼ିଆ ଲୋକ ବୁଝିଯିବେ, ଆଉ ଅଣ ଓଡ଼ିଆ ଲୋକ କିଏ ତ ଲେଖିଦବ।
ହେଲେ ଲେଖିଦେବୁ।
ମାର କେତେ ବ୍ରେନ୍ ଦେଖିଲ। ମା, ତମେ ସେତେବେଳେ କ'ଣ ପଢିଛ?
ହଁ, ମୁଁ ମେଟ୍ରିକ ପାସ୍ କରିଛି।
ମେଟ୍ରିକ ପାସ୍ କରିଛନ୍ତି। ଆଉ ମେଟ୍ରିକ ପାସ୍ କରିକି ମଧ୍ୟ ସେ ଦେଖନ୍ତୁ, ଯାହା ହଉ ଭଲ କଥା।
ପଢ଼ିଥାନ୍ତି, ମାନେ ବାହାଘର ଏମିତି ଜୁଟିଲା।
ହଁ,
ଆମ ବାପା ଚାହୁଁଥିଲେ କମ୍ ବର୍ଷରେ ବାହାଘର କରିଦେବି, ବାହାଘର କରିଦେଲେ ଆଉ।
ହଉ, ହେଲା, ବାହାଘର ହେଲା, ଘର ସଂସାର, ଆଉ ପାଠ ପଢ। ତାପରେ ଆସି ପଢିଲନି?
ନା।
ବାହାଘର ପରେ ପଢିଥାନ୍ତ।
ହଁ ଯେ, ସେ ଶାଶୁଘର ଲୋକ ଟିକେ ସେମିତିକା।
ଆଉ ସେଥିରୁ କ'ଣ ମିଳିବ? ନାଇଁ, ତାପରେ ବାହାଘର ପରେ ଏମିତି ପାଠ ପଢିବାକୁ ପଡିଲା, ଇଏ ପାଠକୁ ଛାଡ଼ିବାକୁ ପଡିଲା, ଆଉ କ'ଣ?
ଛାଡ଼ିବାକୁ ପଡ଼ିଲା ବି ତାଙ୍କର ସବୁ।
ହଉ ମା, କ'ଣ ଅନୁଭୂତି ଅଛି କହିଲ?
ହଁ, ବହୁତ ଦୁଃଖ କଷ୍ଟରେ ହଇରାଣରେ ଚଳୁଥିଲୁ।
କୋଉ ଲୋକଟା ସୁଖରେ ଅଛି ଏ ଦୁନିଆରେ? ତମେ ଆଗ କ'ଣ ଅନୁଭୂତି ଅଛି କୁହ।
ଯେତେବେଳେ ପିଲାମାନେ ଛୋଟ ଛୋଟ ହେଇଥିଲେ ବହୁତ ଦୁଃଖ କଷ୍ଟରେ ଥିଲୁ। ଏଇନା ଠାକୁରଙ୍କ ଦୟାରେ ଠାକୁର ଭଲରେ ରଖିଛନ୍ତି। ପୁଅ ଝିଅ ସବୁ ପାଠ ପଢ଼ିଛନ୍ତି, ଝିଅମାନେ ଚାକିରି କରିଛନ୍ତି। ଠାକୁର ଏଇନା ଭଲରେ ରଖିଛନ୍ତି। ଆଉ
ତମେ ଜଣେ ଚାକିରି କରିଥାନ୍ତ, ତମର କେତେ ଜଣ ଝିଅ ଚାକିରି କଲେ କହିଲ?
2ଟା ଝିଅ।
ଦିଟା ଝିଅ ଚାକିରି କରିସାରିଲେଣି ମହାପ୍ରଭୁଙ୍କ ଦୟାରୁ, ନା ନାଇଁ?
ପୁଅ ବି କମ୍ପାନୀରେ ଅଛି।
ମହାପ୍ରଭୁଙ୍କ ଦୟାରୁ ପୁଅ ବି ତା
ଠାକୁର ଆମକୁ ଭଲରେ ରଖିଛନ୍ତି ଆଉ
ଦୁଃଖରେ ଦିନ କାଟିଥିଲୁ, ବର୍ତ୍ତମାନ ସୁଖ ଭୋଗୁ,
ସୁଖରେ ଭୋଗୁ ଦିନ କାଟୁଛୁ।
ନାଇଁ କି?
ହଁ,
ସୁଖରେ ଦିନ କାଟୁଛୁ। ଦେଖିଲା, ଏଇ ହଉଛି ମହାପ୍ରଭୁଙ୍କ ଉପରେ ଭରସା ଦରକାର ନା।
ମୁଁ ଜଗନ୍ନାଥଙ୍କୁ ବେଶୀ ବିଶ୍ୱାସ କରେ। ସବୁ ଦିଅଁ ଦେବତାକୁ ସବୁବେଳେ ମୁଁ ବିଶ୍ୱାସ କରେ, ଭକ୍ତି ବି କରେ ସବୁ ଠାକୁର।
ନାଇଁ, ସବୁ ଦିଅଁ ଦେବତାଙ୍କୁ ଡାକତେ, ଜଗନ୍ନାଥଙ୍କୁ ଟିକେ ବୋଧେ ଅଧିକ ଡାକ। ମୁଁ ମାନେ କହିବିନି ଏ କଥା, କାହିଁକି ନା ସାଙ୍ଗକୁ ଡାକୁଛ, ସବୁ ସେଇ ଜଗନ୍ନାଥ ପାଖକୁ ଯିବ। କିନ୍ତୁ ସେ କହିବେ ୟାକୁ ଡାକିଲାଣି, ତାକୁ ଡାକିଲାଣି, ସିଏ ଯିବ, ଇଏ ଯିବ।
ଜଗନ୍ନାଥଙ୍କୁ ବେଶୀ ଡାକେ।
ହଉ, ଡାକ ଡାକ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଚ୍ୟାନେଲ ଦେଖେଇ ସନ୍ଧ୍ୟାବେଳକୁ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ସମସ୍ତଙ୍କୁ ଆପଣମାନଙ୍କୁ ଦେଖାଉ, ସମସ୍ତଙ୍କୁ ଦେଖାଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆରେ ସେ ସାର୍ଙ୍କୁ ଛାଡ଼ି ଦିଅନ୍ତୁ, ମଉସା ଠିଆ ହେଇଛନ୍ତି, ସିନିୟର ସିଟିଜେନ୍ ଜଣେ ବୟସ୍କ ଲୋକ, ସାର୍ ଟିକେ ଆସନ୍ତୁ। ଆଜ୍ଞା, ହଁ, ଜୟ ଜଗନ୍ନାଥ। ଆଜ୍ଞା ସାର୍, ନାଁ କହିଲେ
ମୋ ନାଁ ପ୍ରଶାନ୍ତ କୁମାର ଦାସ।
ଟିକେ ବଡ଼ ପାଟିରେ। ହଁ, ପ୍ରଶାନ୍ତ କୁମାର ଦାସ।
ପ୍ରଶାନ୍ତ କୁମାର ଦାସ।
କୋଉଠୁ ଆସିଛନ୍ତି ସାର୍?
ମୁଁ ଆସିଛି କଟକ CDA sector 9।
Cuttack CDA sector 9। ଆପଣ ଆମ ପଡ଼ୋଶୀ। ଆଚ୍ଛା, ଏପଟେ 6, ସେପଟେ 9, 11। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କଥା ମୁଁ କହିବାର କଥା, ମୁଁ ଆସିଛି ଖାଲି ଧନ୍ୟବାଦ ଦେବା ପାଇଁ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମଙ୍କୁ।
ଆଜ୍ଞା
ତାଙ୍କ ପ୍ରଚେଷ୍ଟାରେ ଏ ଯେଉଁ କାମଟା ହେଉଛି, ସାରା ଭାରତର ଲୋକ ଦେଖୁଛନ୍ତି, ପୃଥିବୀର ଲୋକ ବି ଦେଖୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। କ'ଣ ଜୀବନ କାଳ ଭିତରେ ଆପଣ ଅନୁଭବ କରିଛନ୍ତି ଗୋଟେ?
ଆମେ ଆମେରିକାରେ ଥିଲୁ ଝିଅ ପାଖରେ, ସେଠି ହେଉଥିଲୁ ଆପଣ ମାନେ ଜଗନ୍ନାଥ ଟିଭି କି।
ଆଜ୍ଞା, ଆଚ୍ଛା,
ଏଇଟା କେବଳ ମ୍ୟାଡ଼ାମ ଆଉ ଅଗ୍ରୱାଲ ସାର୍ଙ୍କ ପାଇଁ ହେଲା।
ଆଜ୍ଞା।
ଅନୁଭୂତି ମୋର ବହୁତ ଅଛି, ଅନୁଭୂତି କହିବାର କିଛି ନାହିଁ।
ନାଇଁ, ତଥାପି ଯାହା ହେଲେ ଆପଣ ଅନେକ ଲୋକ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ, କାରଣ ଆପଣଙ୍କ ଅନୁଭବରେ କିଛି ଲୋକ ଅନୁପ୍ରାଣିତ ବି ହେବେ ଆପଣମାନଙ୍କର, କାରଣ ସେମାନେ ବି ଅନେକ ଲୋକ ଚାହୁଁଥିବେ। ଆପଣ ଏଇଠି କହୁଥିଲେ ଆମେରିକାରେ ଥିଲେ ଲୋକ, କିଏ I went to go America, America ଭାବିକିରି ମଧ୍ୟ କିଏ କିଏ ଯାଇପାରନ୍ତିନି।
ମୁଁ 3 ମାସ ରହିଲି ସେଠି,
ହଉ, ପିଲାମାନେ ଅଛନ୍ତି, ଆପଣ ରହିଲେ, ବୁଲିକି ଆସିଲେ। ତଥାପି ଆପଣ ଆଉ କ'ଣ କିଛି ନିଜର ଏତେ ଜୀବନ କାଳ ଭିତରେ, ଏତେ ବୟସ ଗଲା ଭିତରେ, ଯେଉଁଟାକି ଲୋକଙ୍କ ସାମ୍ନାକୁ ଆସିପାରିବ, ଲୋକଙ୍କୁ କହିପାରିବେ।
ଜଗନ୍ନାଥ ଏତେ ପ୍ରଭୁ, ତାଙ୍କ ନାଁରେ କିଛି କହିବାର।
ଆପଣ କ'ଣ କରୁଥିଲେ, କ'ଣ କରନ୍ତି?
ଚାକିରି କରୁଥିଲି ରେଲୱେରେ।
ରେଲୱେରେ। କେବେ ଅବସର ନେଲେ?
2011।
କୋଉଠୁ, କୋଉ?
ମୁଁ ଓଡ଼ିଶା ବାହାରେ ଥିଲି, ବିଳାସପୁର ଡିଭିଜନରେ ଥିଲି।
ବିଳାସପୁର ଡିଭିଜନରେ ଆଜ୍ଞା।
ଥିଲି, ଷ୍ଟେସନ ମାଷ୍ଟର ହେଇକି ରିଟାୟାର କଲି।
ବଢ଼ିଆ କଥା, ଷ୍ଟେସନ ମାଷ୍ଟର ଭାରି ହେଡ଼େକ୍।
ଆଉ ମୋର ବହୁତ ଅଭିଜ୍ଞତା, ଯେଉଁଠି ବିପଦ ଆସିଛି ମୁଁ କାଳିଆକୁ ଡାକି ପାର ହେଇଛି।
ଏମିତି କେବେ ଡାକିବାକୁ ପଡ଼ିଛି, ଟ୍ରେନ୍ ଆସୁଛି, ସେପଟେ ଆପଣଙ୍କ ଉପରେ ଲୋଡ଼ ଅଛି, କ'ଣ କରିବି ଭାବିପାରୁନାହାନ୍ତି, ଚାଲନ୍ତୁ ପ୍ରଭୁ ମୁଣ୍ଡିଆଟେ ମାରି?
କହିହେବନି, ଚାକିରି କଥା କହିହେବନି।
ତାକୁ ଛାଡ଼ି ଦିଅନ୍ତୁ, ଘରେଇ କଥା କ'ଣ ଅନୁଭବର କଥା କୁହନ୍ତୁ।
ଏଇ ଆଜି କଥା ମୁଁ କହିବି। ଆଜି ଆମେ ଆସିଥିଲୁ, ଦର୍ଶନ ପାଇବୁନି, ଫେରି ଯାଉଥିଲୁ।
ନାଇଁ, ଆଜି ଆଚ୍ଛା ହଉ।
ବାପା, ବୁଢ଼ା ମାଉସୀ, ବୁଢ଼ୀ ମାଉସୀ, କାହିଁ ଫେରି ଯାଉଛ, ଟିକେ ପରେ ହବ। ଆଉ ଗଲୁ, ପ୍ରଭୁଙ୍କୁ ସାଣ ଦର୍ଶନ କରି ଆସିଲୁ।
ମାନେ ଫେରିଯିବା ଲୋକକୁ ମହାପ୍ରଭୁ ଡାକିକି ଦର୍ଶନ ଦିଅନ୍ତି, ନାଇଁ?
ହଁ,
ଭଲ କଥାଟିଏ। ଆପଣ ଯେତେବେଳେ ଚାକିରି କଲେ, ତା ପୂର୍ବରୁ କିଛି ଆଶା କରିଥିଲେ ମହାପ୍ରଭୁ ମୋତେ ଗୋଟେ ଚାକିରି ବାକିରି ଲଗେଇ ଦିଅନ୍ତୁ, ନା ନାଇଁ ସେମିତି କିଛି ଡାକିଥିଲେ ମହାପ୍ରଭୁ?
ଡାକିକିରି ଚାକିରି ପାଇଛି। ମୁଁ ଜଏନ୍ କଲି 74 ମସିହାରେ। ଆସିଥିଲି ଏଠିକି ଜୁଲାଇ ମାସରେ। ଠାକୁରଙ୍କୁ କହିକି ଯାଇଥିଲି ଯେ ପ୍ରଭୁ, ଚାକିରି ମିଳୁନି, ଭାରି ହଇରାଣ ହେଉଛି।
ଆଜ୍ଞା।
ଆଉ ସେଇ ବର୍ଷ ଅଗଷ୍ଟ 31ରେ ଚାକିରି ପାଇଲି।
ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ହେଉଛନ୍ତି ସବୁ ଆମର ହର୍ତ୍ତା କର୍ତ୍ତା, ଦୈବ ବିଧାତା, ସେ ସବୁ ରକ୍ଷା କରିବେ। ଭକ୍ତିରେ ଡାକିଲେ ସେ ନିଶ୍ଚୟ ଶୁଣିବେ।
ତାହେଲେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ, ପ୍ରାୟ ଅଧିକାଂଶ। ମାନେ ଆମେ 2 ଜଣ ଯାକ ଆମର କାମ ହେଲା ଲଗେଇଦେବା, କାଳରେ ବାଜୁଥାଉ, ଆପଣମାନଙ୍କୁ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କି ମା ନାଁ କହିଲେ?
ମୋ ନାଁ ଶାନ୍ତିରାଣୀ ଆଚାର୍ଯ୍ୟ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ରୁ ଆସିଛି।
ଟିଟଲାଗଡ଼ରୁ, ବଲାଙ୍ଗୀର ଆମର ଖରା ଦିନରେ ସବୁଠୁ ଟିଟଲାଗଡ଼ରୁ ତତଲାଗଡ଼ ନା, ଖରା ଦିନରେ ଭାରି ଉତ୍ତପ୍ତ ସହର। ଆଚ୍ଛା ହଉ, ଚାଲନ୍ତୁ ଯା। ଆଚ୍ଛା, ଏବେ କେମିତି ଗରମ ଅଛି?
ଏବେ ଗରମ ନାହିଁ କି ଥଣ୍ଡା ନାହିଁ।
ଏଠି ଗରମ ଲାଗୁଛି ନା ସେଠି ଗରମ ଲାଗୁଥିଲା?
ସେଠି ତ ଗରମ ଅଛି।
ଏଠି ଗରମ ଲାଗୁଛି, ସେଠି ଥଣ୍ଡା ପଡ଼ିଲାଣି। ଥଣ୍ଡା ଯେତିକି ଶୀତ ସେତିକି।
ହଁ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ହେଲେ ମୋ ନିଜସ୍ୱ ଗୋଟେ ଅନୁଭୂତି ମୁଁ କହୁଛି। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ବର୍ଷେ ହେଲା 2024ରେ ମୋତେ କ୍ୟାନ୍ସର ହେଇଥିଲା, ଟନସିଲରେ କ୍ୟାନ୍ସର ଫାଷ୍ଟ ଷ୍ଟେଜ୍ରେ। ସେତେବେଳେ ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି। ଜଗାକୁ ଡାକିଥିଲି। ଏଇଠି SC ହସ୍ପିଟାଲରେ, ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ଲାଇଟ୍ ଆଉ କେମୋରେ ମୋର ଭଲ ହେଇଯାଇଥିଲା ସେତେବେଳେ। ହଁ, ସେତେବେଳେ ରିପୋର୍ଟ ଦେଲେ ଭଲ ହେଇଗଲା ବୋଲି। ଆସିକି ଜଗାକୁ ଭେଟିକି ଯାଇଥିଲି। ଇଏ ତ ବଡ଼ ଡାକ୍ତର ନା, ସେମାନେ ସବୁ ଛୋଟ ଡାକ୍ତର ନା, ଇଏ ତ ବଡ଼ ଡାକ୍ତର ନା। ଜଗାକୁ ମାନେ କହିଥିଲେ ବର୍ଷେ ପରେ ପୁଣି କରିବା, ଦେଖିବା ଆଉ କେମିତି ଷ୍ଟେଜ୍ରେ ଅଛି। ବର୍ଷେ ପୁରିଲା, ଆସିଲୁ, ଆସିକି ଟେଷ୍ଟ କଲୁ। ସେତେବେଳେ ରିପୋର୍ଟଟା ମୋର ପୁରା କ୍ଲିଅର ବାହାରିଲା। ଆଉ ଡକ୍ଟର ଯେତେବେଳେ କହିଦେଲେ, ମୁଁ ସେତେବେଳେ ଭୋଳ ହେଇକିରି ଜଗାକୁ କ'ଣ କହିବି, ଜଗାରେ ସବୁ ତୋର ଇଚ୍ଛା। ଜଗାକୁ ମୁଁ ହାତ ଟେକି ଦେଇଥିଲି, ଆଉ କାହାକୁ ନାହିଁ। ଜଗା ହିଁ ମୋତେ ରକ୍ଷା କଲା। ମୁଁ ଆଜି ଜଗାକୁ ତୋତେ ମୁଁ ଯଦି ମୋର କହିଥିଲି ବୋଲି ମୁଁ ଏଇଠାକୁ ଆସିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଭଗବାନଙ୍କ ଉପରେ, ଜଗନ୍ନାଥ ଉପରେ ବିଶ୍ୱାସ କରନ୍ତୁ, ନିଶ୍ଚୟ ସିଏ ଆପଣଙ୍କର ଦୁଃଖ ଦୂର କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଦିନ ଆରମ୍ଭ ହୁଏ ଜଗନ୍ନାଥ ଚ୍ୟାନେଲରୁ ଆଉ ଦିନ ଶେଷ ହୁଏ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ପୁଣି ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ ଏବଂ ମନ ଦେଇ ପଢ଼ନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସ, ଜୟ ଜୟ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ।